ଆଜି କଣ୍ଟାମାଲ ସ୍ଥିତ କଲ୍ୟାଣ ମଣ୍ଡପଠାରେ କଣ୍ଟାମାଲ ସବଡିଭିଜନ ଦାବିରେ ଆଞ୍ଚଳିକ ସଂଗ୍ରାମ ସମିତି କଣ୍ଟାମାଲ ପକ୍ଷରୁ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଞ୍ଚଳର ଶତାଧିକ ଜନସାଧାରଣ, ବିଭିନ୍ନ ସମାଜର ମୁଖ୍ୟ, ବିଭିନ୍ନ କ୍ଲବର ସଦସ୍ୟ, କଲେଜର ଛାତ୍ରନେତା, ବିଭିନ୍ନ ସଂଘର ନେତା ପ୍ରମୁଖ ଉପସ୍ଥିତ ରହି କିପରି କଣ୍ଟାମାଲକୁ ସବଡିଭିଜନ ଘୋଷଣା ହୋଇପାରିବ ସେ ଦିଗରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାର ତିନିଗୋଟି ବ୍ଲକ ମଧ୍ୟରୁ କଣ୍ଟାମାଲ ଅନ୍ୟତମ ହୋଇଥିବା ବେଳେ 2009 ମସିହାରେ ଏକ ସ୍ୱତନ୍ତ୍ର ବିଧାନସଭାର ମଧ୍ୟ ମାନ୍ୟତା ପାଇଛି। 24 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା କଣ୍ଟାମାଲ ବ୍ଲକ ଭୌଗୋଳିକ ଦୃଷ୍ଟିକୋଣରୁ ସବଡିଭିଜନ ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଦୀର୍ଘଦିନ ହେଲା ଦାବି ହୋଇଆସୁଛି। କଣ୍ଟାମାଲ ଅଞ୍ଚଳର ଅନେକ ଗ୍ରାମର ଜନସାଧାରଣ ଛୋଟ ଛୋଟ କାମ ପାଇଁ ମଧ୍ୟ ବୌଦ୍ଧସ୍ଥିତ ସବଡିଭିଜନ କାର୍ଯ୍ୟାଳୟକୁ 100 କିଲୋମିଟର ଠାରୁ ମଧ୍ୟ ଅଧିକ ରାସ୍ତା ଯିବାକୁ ପଡୁଛି, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆୟୋଜିତ ବୈଠକରେ ଆଞ୍ଚଳିକ ସଂଗ୍ରାମ ସମିତି ତରଫରୁ ତିନିଟି ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସମନ୍ୱୟ ସମିତି ଗଠନ କରାଯିବା ସହ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ଜୋନ୍ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କମିଟି ଗଠନ କରି ଆଗାମୀ 15 ଦିନ ଭିତରେ ସବଡିଭିଜନ ସମର୍ଥନରେ ବିଭିନ୍ନ ପଞ୍ଚାୟତରୁ 50,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରି ତୁରନ୍ତ ସବଡିଭିଜନ ଘୋଷଣା ସକାଶେ ପଦକ୍ଷେପ ନେବା ପାଇଁ ଦାବି କରିବାକୁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନର ରଣନୀତି ବିଷୟରେ ନାରାୟଣ କର୍ମୀ, ଗୋପାଳ ପୁରୋହିତ, ନବୀନ ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ସୁରେଶ ମହାନ୍ତି, ରାମଚନ୍ଦ୍ର ତାଣ୍ଡି, ଗୋପୀନାଥ କହଁର, ଠାକୁର ନାୟକ, ପ୍ରଦୀପ ମହାକୁଡ଼, ଧରଣୀ ବିଭାର, ହରିଶ ସାହୁ, ପପୁ ମିଶ୍ର ପ୍ରମୁଖ ସାମିଲ ହୋଇ ନିଜର ମତ ରଖିଥିଲେ। ବୈଠକରେ 200ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ସାମିଲ ହୋଇଥିଲେ।